Victory to the Divine Mother!
ପ୍ରଣାମ। ଏ ମାଟିକୁ ଆଉ ଥରେ ମୁଣ୍ଡିଆ ମାରୁଛି ମୁଁ।
Up up up, ସୁନ୍ଦର ଭାବରେ ପିଲାମାନେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ସ୍ଲୋ, ମା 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 ଡାକ ଡାକ, ମା ମା ଡାକ।
ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଏମିତି ପହଞ୍ଚିଯିବ। ଏବଂ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟିଏ ଛୋଟିଆ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ସାଙ୍ଗମାନେ, ବର୍ତ୍ତମାନ 7:30 ବାଜିଛି। ଦେଖନ୍ତୁ, ସକାଳେ ସକାଳେ ଆମେ ବାହାରି ପଡ଼ିଲୁଣି ଦୁଇ ଝିଅଙ୍କ ସହିତ। ଆଜି ସ୍କୁଲକୁ ଯିବା। ଆଉ ସ୍କୁଲରେ ଆଜି ଦୁଇ ଝିଅଙ୍କର ଅଛି ଆନୁଆଲ୍ ଫଙ୍କସନ୍, ବାର୍ଷିକ। ସେଠି ଯାଇ ଦେଖାହେବ। ଆଉ ସେଠି କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହୁଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖେଇବି। ତ ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ, ସେଠି ଗଲେ ଆମେ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ। ସାଙ୍ଗମାନେ, ଆମେ ସ୍କୁଲରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ତ ଆଜି ଏଇ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କି ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଚାଲୁ ରହିବ। ପିଲାମାନେ ରାଉଣ୍ଡ ସର୍କେଲ ହେଇକରି ସବୁ ଛିଡ଼ା ହେଲେଣି। ଆପଣମାନେ ଦେଖନ୍ତୁ, ଦେଖିପାରୁଛନ୍ତି।
ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଆଜି ଏହି ଶିକ୍ଷା କେନ୍ଦ୍ର ପରିସରରେ ପାଳନ କରାଯାଉଛି। ଆମ ଗହଣରେ ଆଜିର ଏ କାର୍ଯ୍ୟକ୍ରମର ଉଦ୍ଘାଟକ ଏ ବିଦ୍ୟାଳୟର ଫାଉଣ୍ଡର, ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଦାଧର ମହାପାତ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜିର ଏ କାର୍ଯ୍ୟକ୍ରମକୁ ମାତୃ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିବେ।
To the Divine Mother! Victory to the Divine Mother! Victory to the Divine Mother! Victory to the Divine Mother! କରୁଣାମୟୀ ମାଙ୍କର ଜୟ ହେଉ।
ଆପଣମାନେ ଦେଖୁଥିଲେ କି ଫ୍ଲାଗ ହୋଷ୍ଟିଂ ହେଉଥିଲା ଆଉ ପିଲାମାନେ ଆସି କ୍ୟୁରେ ଛିଡ଼ା ହେଇଗଲେଣି। ଏଇଥିପାଇଁ ଛିଡ଼ା ହେଇଛନ୍ତି କି ମାଆକୁ ସେପଟେ ରଖାଯାଇଛି। ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ, ତାପରେ ସବୁ କାର୍ଯ୍ୟକ୍ରମ ଚାଲିବ। ତ ଚାଲନ୍ତୁ, ମାଆଙ୍କର କେମିତି କ'ଣ ପୂଜା ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ମା କହିବା
ଆପଣମାନେ ଦେଖୁଥିଲେ ସାଇଡ଼ରେ
ଶୁଭ୍ରାଂଶୁ, ଶୁଭାଙ୍ଗୀ, ହରପ୍ରିୟା, ସୋନାଲି, ରିତେଶ, ଅନିଲ, ଓମ ପ୍ରକାଶ।
ମଞ୍ଚ ଉପରେ କିଛି ରଖୁଥିଲେ ଯୋଉ ଇନଭାଇଟେଡ୍ ଗେଷ୍ଟ ମାନେ। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ପିରାମିଡ କାର୍ଯ୍ୟକ୍ରମ ପିଲାମାନେ, ଛୋଟ ଛୋଟ ପିଲାମାନେ ପିରାମିଡ କରିବେ, ଆପଣ ଦେଖନ୍ତୁ।
ପିଲାମାନେ ଆସନ୍ତୁ ଯାଇକି। ଯାହା ନାଁ ଡାକିବି, ଜଣେ ଜଣେ କରି ସେମାନେ ଆସନ୍ତୁ।
क्लैपिंग शुरू करेंगे सरकार।
ଡାଇବେଟିସ୍ ଡାଇବେଟିସ୍ ହେଲେ ମିଠା ଖାଇବା। ନା, ମୋର ଡାଇବେଟିସ୍ ନାହିଁ ଯେ ଡାଇବେଟିସ୍ ହବନି, ମୋର ତ ଡାଇବେଟିସ୍। ହଁ, ଖାଇବାକୁ ବି ପ୍ରମାଣ ରଖୁଛୁ। ହଉ ହଉ, କିଛି ହଉ।
ଫ୍ରେଣ୍ଡସ୍, ଆମର ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାହେଉଛି, ଆପଣମାନେ ଦେଖୁଛନ୍ତି। ତ ଦେଖିପାରୁଛନ୍ତି, ଏପଟ ସାଇଡ଼ରେ ବି ବର୍ତ୍ତମାନ ଦୁଇ ପ୍ରହର ପାଇଁ ପ୍ରୀତି ଭୋଜନ ପାଇଁ ଏପଟେ ସବୁ ରନ୍ଧାରନ୍ଧି ବି ଚାଲିଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ରଖି ଆଗେଇ ଚାଲୁଛନ୍ତି। ଲାଇନରେ ସମସ୍ତେ ରହିବ, ଟ୍ରାକ୍ ରହିବ, ଏ ଟ୍ରାକ୍ ବାହାରକୁ ଯିବନି।
ସୁନ୍ଦର ଭାବରେ ପିଲାମାନେ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ଅଭିନବ ପ୍ରୟାସରେ ଖେଳ, ସୁନ୍ଦର ଅଭିନବ ପ୍ରୟାସ, ବହୁତ କ୍ରିଏଟିଭ ଖେଳ। ପିଲାମାନେ ଭିତରେ
ସଂଗ୍ରହ କରିସାରିଛନ୍ତି ପିଲାମାନେ, ଅପୂର୍ବ ଆଗ୍ରହ ସହିତ ବୁଝି ଚାଲିଛନ୍ତି। ବାସ୍ତବରେ ଅନ୍ଧ ହେବାର ଯୋଉ ନିଆରା ପଦକ୍ଷେପ, ଛଡ଼େଇବାନି କାହାକି, ଯାହା ସହିତ କିଛି ଛଡ଼େଇ ପାରିବାନି। ହଁ, ସଂଗ୍ରହ କରିବା। ଦେଖିବା କେଡ଼େ ସୁନ୍ଦର ଖେଳଟି। ଯେଉଁ ପିଲାମାନଙ୍କର ଧୈର୍ଯ୍ୟ ଏବଂ କୌଶଳ ଅଛି, ସେଇ ପିଲାମାନେ ଆଗେଇ ଆଗେଇକି ଯିବେ। ମାଙ୍କ ଭାଷାରେ ଧୈର୍ଯ୍ୟ ଅଧ୍ୟବସାୟ ଥିଲେ କୌଣସି କାର୍ଯ୍ୟ ନିଷ୍ଫଳ ହୁଏ ନାହିଁ। ସ୍ଲୋ ସ୍ଲୋ, ମା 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 ଡାକ ଡାକ, ମା ମା ଡାକ, ହବ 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 ହବ, ମା ମା ଡାକ, ହବ, ନିଶ୍ଚିତ ହବ, ମା ମା ଡାକ। ହଁ। ଦୌଡ଼ ଦୌଡ଼ ଦୌଡ଼, ଆହୁରି ଅଛି ଅଛି।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ପିଲାମାନେ କେମିତି ଖେଳୁଥିଲେ, ମା ମାନେ ବି ଖେଳୁଥିଲେ ଏବଂ ଖେଳର ବର୍ତ୍ତମାନ 1 ବାଜିଲାଣି। ତ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଖିଆ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ମଧ୍ୟାହ୍ନ ଭୋଜନରେ, ଦେଖିନେବା ଚାଲନ୍ତୁ।
ଚା ମୁଁ ଖୋଇଦେବି, ଚା ପାଣି ଆଣିଛି, ନିଜେ ଖାଇବୁ।
ଯଦି ଆମ ମନ ଭାବ ଯଥାର୍ଥ ରହିଥିବ, ଯଥାର୍ଥ ରହିଥିବ, ମା ସଦା ଆମ ପାଇଁ ଖୁସି ହେବେ। ଯଦି ଆମ ମନ ଭାବ ଯଥାର୍ଥ ରହିଥିବ, ଯଥାର୍ଥ ରହିଥିବ।
କୃଷ୍ଣ ବାରିକ, ଘର ଶିମିଳିପାଟଣା। ତାଙ୍କ ପିତାଙ୍କ ନାମ ହେଉଛି ନିରଞ୍ଜନ ବାରିକ। ତେଣୁ ଯୋଗ୍ୟ ପୁତ୍ରର ଯୋଗ୍ୟ ପିତା, ଯୋଗ୍ୟ ପିତାର ଯୋଗ୍ୟ ପୁତ୍ର। ତେଣୁ ଆଜି ସେଇଭଳି ଜଣେ ମଣିଷ ପାଇ ଆମେ ଆଜି ବହୁତ ଖୁସି ଏବଂ ସେ ଭୁବନେଶ୍ୱରରୁ ମଧ୍ୟ ତାଙ୍କୁ ସ୍ପେଶାଲ ଡକାଯାଇଛି ଏଠାକୁ ଆସିବାକୁ। ସେ ଯେତେବେଳେ ଆସିବେ, ଟିକେ ଦୟାକରି ମାଇକିରେ ତାଙ୍କ ଗୀତଟା।
ସେଇଭଳି ଆମେ ଜଣେ ବ୍ୟକ୍ତି ଆମ ପାଖରେ ପାଇଛେ। ଦେଶ ଶୁଣିଲା ଜଗା ତୁ ଯାଦୁଗର ଗୀତ, ଓଡ଼ିଆ ଗୀତକୁ ଜାତୀୟ କ୍ଷେତ୍ରରେ ପ୍ରଶଂସିତ। ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଗୀତକୁ ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ଼।
ଦିନେ ଓଡ଼ିଶାର ଚହଳ ପକାଇଥିଲା, ଆଉ ଏବେ ମହାନଗରୀ ମୁମ୍ବାଇରେ ମନ ଜିଣିଛି ଜଗନ୍ନାଥ ଭଜନ ଜଗା ତୁ ଯାଦୁଗର। ଏହି ସଙ୍ଗୀତ କୋଟି କୋଟି ଓଡ଼ିଆଙ୍କ ମନ ଜିଣିବା ପରେ ଏବେ ମୁମ୍ବାଇର ଛାତି ଉପରୁ ସାରା ଦେଶର ଚହଳ ସୃଷ୍ଟି କରିଛି। ନିପଟ ମଫସଲରୁ ଯାଇ ଜାତୀୟ କ୍ଷେତ୍ରରେ ପରିଚିତ ହୋଇଛନ୍ତି, ସେଥିପାଇଁ ଆମ ଅଞ୍ଚଳ ଆଜି ଧନ୍ୟ। ଏବେ ମୁଁ ଶ୍ରୀଯୁକ୍ତ ରାମକୃଷ୍ଣ ବାରିକଙ୍କୁ ମଞ୍ଚ ଉପରକୁ ଆସିବାକୁ ଆହ୍ୱାନ କରିବା ସହିତ ତାଙ୍କ ସାଥିରେ ଥିବା ତାଙ୍କର ପିତାମାତାଙ୍କୁ ମଧ୍ୟ ସାଥିରେ ମଞ୍ଚକୁ ଆହ୍ୱାନ କରୁଛି।
ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଏହି ଛୋଟ ଉପହାର ଦେଇ ତୁମ କୃତି କବିତ୍ୱକୁ ପ୍ରଶଂସା କରୁଛୁ। ତୁମର ଆଗାମୀ ଜୀବନ ପ୍ରତିଭାର ଜ୍ୟୋତିରେ ଏହି ନିପଟ ମଫସଲ ଅଞ୍ଚଳକୁ ପ୍ରଭାବିତ କରୁ। କରୁଣାମୟୀ ଶ୍ରୀମାଙ୍କ ନିକଟରେ ଏତିକି ପ୍ରାର୍ଥନା।
ଏଇ ମାଟିରେ ମୁଁ ଖେଳିଛି, ଏଇ ମାଟିରେ ବଢ଼ିଛି, ଏଇ ମାଟିରେ ସ୍ୱପ୍ନ ଦେଖିଛି, ଏଇ ମାଟିରେ ସଙ୍ଗୀତ ଲେଖିଛି, କବିତା ଲେଖିଛି। ଆଉ ଆଜି ସେଇ ସଙ୍ଗୀତକୁ ଏଇ ମାଟିରେ ଯେତେବେଳେ ମୋତେ ସମ୍ମାନ ମିଳୁଛି, ଗୋଟେ କେଉଁ ଜାତୀୟ ପୁରସ୍କାରଠୁ ଇଏ କମ୍ ନୁହେଁ। ତେଣୁ ମୁଁ ବହୁତ ଖୁସି, ମୋ ସାର୍ ମାନେ ମୋତେ ଡାକିକି ଏ ପୁରସ୍କାର ଦେଇଛନ୍ତି। ଏ ସମ୍ମାନ କେବଳ ମୋର ନୁହେଁ, ଯିଏ ଗାଇଛନ୍ତି ସେ ତାଙ୍କର ମଧ୍ୟ ସମ୍ମାନ। ସବୁଠାରୁ ହକଦାର ହେଉଛନ୍ତି ବଡ଼, ଯେ କାଳିଆ ଠାକୁର ଶ୍ରୀମନ୍ଦିରରେ ବସିଛନ୍ତି, ସିଏ ହେଉଛନ୍ତି ସମ୍ମାନର ପ୍ରକୃତ ଅଧିକାରୀ। ତ ସ୍କୁଲରେ ପଢୁଥିବା ସବୁ ପିଲାମାନଙ୍କୁ ମୋର ଗୋଟିଏ ଅନୁରୋଧ, ମନରେ କେବେ ଦୁଃଖ କରିବନି। ନିଜ ବାପା ମାଆଙ୍କୁ ଯେମିତି କହୁଛ, ମାଆଙ୍କ ପାଖରେ ସେମିତି କହିଦେବ। ଆଉ ଦ୍ୱିତୀୟ କଥା ହେଉଛି, ମଣିଷ କେତେବେଳେ କ'ଣ ହୁଏ କ'ଣ ହବ କେହି କିଛି କହିପାରିବେନି। ତେଣୁ ସ୍ୱପ୍ନ ଦେଖ, ତାକୁ ନିଷ୍ଠାର ସହ ପରିଶ୍ରମ କରିକି ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କର। ଯଦି ତାହା ନ ହେଉଛି କିଛି ଭାବନି, ସବୁ ସମୟ ସମୟର ଖେଳ, ସମୟ ସବୁ କିଛି ଠିକ୍ କରିଦେବ। ଜଗନ୍ନାଥ ସବୁ କିଛି ଠିକ୍ କରିଦେବେ, ମା ସବୁ କିଛି ଠିକ୍ କରିଦେବେ। ତା କାରଣ ମୁଁ କ'ଣ ହେବି କ'ଣ ନ ହେବି ମୁଁ କିଛି ବି ଜାଣିନଥିଲି। ଆଜି ମୋ ହାତରେ ଯଦି ଏ ପ୍ରଶଂସା ପତ୍ର, ଆଜି ଯଦି ଗୀତ ଲେଖୁଛି, ମୁଁ ପିଲାବେଳେ ଜାଣିନଥିଲି ମୁଁ ଗୀତ ଲେଖିବି ବୋଲି, ହେଉ ହେଉ ହେଇଗଲି। ତେଣୁ କିଛି ବି ଭାବନି, ସ୍ୱପ୍ନ ଦେଖୁଛ ସତ କର, ଯଦି ସତ ହେଲା ଭଲ, ଯଦି ନ ହେଉଛି ତାହେଲେ ସମୟର ଉପରେ ଛାଡ଼ିଦିଅ, ସମୟ ସବୁ କିଛି ଠିକ୍ କରିଦେବ। ଅନେକ ଅନେକ ଧନ୍ୟବାଦ ମୋତେ ଡାକିକି ଆଉ ଥରେ, ମାନେ ମୋ ପାଟି ଲାଖି ଯାଉଛି ଖୁସିରେ। ଏଇ ମାଟିରୁ ସମ୍ମାନ ପାଇବା ମୋ ପାଇଁ ସବୁଠାରୁ ଗୋଟେ ଗର୍ବର ମୁହୂର୍ତ୍ତ। ସମସ୍ତଙ୍କୁ ପ୍ରଣାମ। ଏ ମାଟିକୁ ଆଉ ଥରେ ମୁଣ୍ଡିଆ ମାରୁଛି ମୁଁ।
କେବେ ଦେଖା ଦିଅ, କେବେ ଲୁଚି ଯାଅ, କେବେ
ସମସ୍ତେ ଟିକେ କରତାଳି ଦେବେ।
ଥାଉ ମୋର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର।
ତୁମକୁ ଏହି ପ୍ରଶଂସା ପତ୍ର ପ୍ରଦାନ କରୁଛୁ। ତୁମର ଅମ୍ଳାନ ପ୍ରତିଭାର ଜୀବନୀ ଜୀବନ ତେଜବାନ ହେଉ। ଦିବ୍ୟ ଶ୍ରୀମାଙ୍କ ପାଖରେ ଏତିକି ପ୍ରାର୍ଥନା। ମା ଶ୍ରୀୟନ୍ତ ପୂର୍ଣ୍ଣ ଚିନ୍ତା ପରିବାର।
ସମସ୍ତେ ଜଣେ ଜଣେ ଉତ୍ତମ ଛାତ୍ର ଆଉ ଛାତ୍ରୀ, କିନ୍ତୁ ଯାହା ଭାଗ୍ୟ ପରୀକ୍ଷା ଭିତରେ ସପ୍ତମ ଶ୍ରେଣୀରୁ ବଛା ହେଇଛନ୍ତି ସାହିଲ କୁମାର ସାହୁ।
କୁମର ନେଉଛ ଟାଣି ମା, ନେଉଛ ଟାଣି ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି।
ମୋର ଟିକେ ତାଳି। सुबह ये उठा देते हैं, मुझको फिर नहला देते हैं, पहना के यूनिफॉर्म ये जल्दी ब्रेकफास्ट करवा देते हैं। बात सुनो, आज घर से बाहर पैर नहीं पाना मैं, आज जो भी हो जाए मम्मा स्कूल नहीं जाना मैं, आज जो भी हो जाए मम्मा स्कूल नहीं जाना मैं, हाँ हाँ स्कूल नहीं जाना मैं।
ହତ୍ୟା କରିଛି। ହଁ ମହାରାଜ, ମୋର ଦିବ୍ୟ ଚକ୍ଷୁ ବଳରେ ମୁଁ ଜାଣିପାରୁଛି ଇନ୍ଦ୍ରର ଆଦେଶରେ ଅଙ୍ଗାରକ ଆମର ଦୂତକୁ ହତ୍ୟା କରିଛି। ହେ ମୂର୍ଖ ଇନ୍ଦ୍ର, ତୁ ରାଜସିଂହାସନରେ ବସିବାର ଯୋଗ୍ୟ ନୋହୁ। ତୋର ଧର୍ମ ଅଧର୍ମ, ନୀତି ଅନୀତିର ଜ୍ଞାନ ତିଳେ ବି ନାହିଁ।
ନ ହୋଇଥିଲେ ବାସ୍ତବ ଦୂତକୁ ତୁ ହତ୍ୟା କରିନଥାନ୍ତୁ। ଶୁଣି ରଖ, ଶୁଣି ରଖ ମୂର୍ଖ ଇନ୍ଦ୍ର, ବାସ୍ତବ ଦୂତକୁ ହତ୍ୟା କରି ଦେବ ଦାନବ ମଧ୍ୟରେ ଯେଉଁ କଳହର ସୂତ୍ରପାତ ତୁ କଲୁ, ସେଥିପାଇଁ ଦେବକୁଳ ଲୋପ ପାଇଯିବ, ସମୂଳେ ଧ୍ୱଂସ ହେଇଯିବ। ଅଛି ରେ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆଜି ଏଇ ଝିଅ ଦୁଇ ଜଣଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ଥିଲା। ଆଉ ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ 9:30 ବାଜିଲାଣି। ଛୁଆମାନଙ୍କର ଗୀତି ନାଟ୍ୟ ହେଉଥିଲା, ଆପଣ ତ ଦେଖି ସାରିଛନ୍ତି। ଆଉ ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ବହୁତ ଜୋର ଶୀତ ଲାଗୁଛି। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.